ଆସିବେ ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫାଇ ହେବ। ଏଠି ଗୋଟେ ଭେହିକିଲ ଏଣ୍ଟ୍ରି ଫି କାଟିବେ। କାଟିକି ଭିତରକୁ ଯିବେ ବୁଲିବା ପାଇଁ।
ଭେହିକିଲ ପରମିସନ ସହିତ ଏଣ୍ଟ୍ରି ଫି ସହିତ ଦେଇକି।
ଆଉ ସାମ୍ନାରେ ରହିଛି ଖଇରୀ ନିବାସ ଏବଂ ତାର ସମାଧି ବି ରହିଛି। ଚାଲନ୍ତୁ।
ଚାଲ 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 ଚାଲ। ତା ରାସ୍ତାରେ ଗୋଟେ ସାଇଡ୍ ସିନ୍, ମାନେ ବଢ଼ିଆ, ମାନେ ଝରଣା ଟାଇପ୍ର ଅଛି। ଝରଣା ତ ଆମେ ଏମିତି କେଉଁଝର ପିଲା, ଆମେ ସବୁ କେଉଁଝର ଝରଣା ଭିତରେ ହିଁ ଦେଖିଛୁ, କିନ୍ତୁ ଏଠି ବି ଗୋଟେ ସାଇଡ୍ ସିନ୍ ଗୋଟେ ଅଛି। ଚାଲନ୍ତୁ ଯିବା, ଦେଖିବା କେମିତି ଗୋଟେ ଝରଣାଟା। ଆମର ଆର ଗାଡ଼ିର ଯେଉଁମାନେ ଥିଲେ, ସେମାନେ ଅଲରେଡ଼ି ପଛରେ ରହିଥିଲେ। ଆମେ ଆଗରେ ୱେଟ୍ କରିଥିଲୁ ଆସିବେ ବୋଲି, ଆସୁନାହାନ୍ତି। କହିଲେ, ଭାଇ, ଏଇଠିକି ଆସ, ଝରଣା ଗୋଟେ ମସ୍ତ ହେଇଛି, ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ଯିବା ୱିଥ୍ ନେଚର୍। ବଢ଼ିଆ ଜାଗା, ପଇସା ବସୁଲ।
ସେପଟେ ଯିବା ପାଇଁ ବି ଭଲ।
ସାତଟା ନଈ ଅଛି।
ହେଁ?
ଏଇଭଳିଆ।
କୋଉଠି?
ଏଇ ଶିମିଳିପାଳରେ।
ଆ ଭିତରେ?
ସାତଟା ନଈ ବାହାରୁଛି ବା।
ଓହୋ।
ମାନେ ନଈ ଏଇପଟେ ଦେଇକି ଧର, ଏଇଟା ଗଲା।
ସେଟା କଣ ମାଛ ଧରୁଛନ୍ତି ନା କଣ?
ହଁ।
ହେଁ? ଓ, ପଥର କରରେ ମାଛ ଥିବେ।
ପଥର ଟେକିକି ମାଛ ଧରୁଥିଲେ ବି ନାହିଁ।
ପଥର କରରେ ମାଛ ପଶୁଥିବେ ଆଉ।
ଆଉ କେମିତି ଲାଗିଲା ଏଇ ଜାଗାଟା?
ନାଇଁ ହେଲା ଜାନି, ଛମକ ଛମକ ପାଦେ ତୋର ଜନନ ପାୟଲ।
ଯାହା ହଉ, ଏତେ ମାନେ ତାଳରେ ଆଉ ସ୍ୱରରେ ଗୀତଟା ଗାଇଲେ, ଆଉ ପୋଷ୍ଟ କରିହେବନି। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା।
ସାଂଘାତିକ।
ପୁଣି ପାଗ ବି ପୁରା ମାନେ ଘଡ଼ଘଡ଼ି ପାଗ ବି ପୁରା, ନେଚର ବି ପୁରା ଚେଞ୍ଜ। ବର୍ଷା ସିଜନ୍, ମାନେ ବର୍ଷା ଆସିବା ପାଖାପାଖି। ଚାଲ ଯିବା, ଦେଖିବା ଜଙ୍ଗଲ ମଝିରେ। ଶିମିଳିପାଳ ତ ଆମେ ଆସୁଛନ୍ତି, ଆମେ କେମିତି ଆସିବାର ତା ପ୍ରୋସିଜିଅର ଅଛି, ଆଉ ପ୍ରୋସିଜିଅରଟା କ'ଣ କେମିତି ସେଇଟା ସାର୍ କହିବେ।
ଆମେ ଫାଷ୍ଟ ଅନଲାଇନରେ ବୁକ୍ କଲୁ ଗୋଟେ ଶିମିଳିପାଳ ଟାଇଗର ରିଜର୍ଭ ଫରେଷ୍ଟରେ।
.org ଗୋଟେ ଅଛି, ମୁଁ ସେଇଟା ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍।
ଡେସ୍କ୍ରିପସନରେ ମିଳିଯିବ। ଦେନ୍ ଆମେ ଆସି ପହଞ୍ଚିଲୁ, କ'ଣ ସେ ଜାଗା ନାଁଟା ଆମର?
ଯଶୀପୁର।
ଯଶୀପୁର। ଯଶୀପୁର ତାଙ୍କର ଗୋଟେ ଅଫିସ୍ ଅଛି। ସେ ଅଫିସରେ ଆସିକି ଆପଣମାନେ
ରେଜିଷ୍ଟ୍ରେସନ କରିବେ।
ରେଜିଷ୍ଟ୍ରେସନ କରିବେ।
ଗାଡ଼ି କ'ଣ ଭେହିକିଲ।
ଗାଡ଼ି ଆଉ କେତେ ପର୍ସନ ଅଛନ୍ତି ଆଉ ହଁ।
ଟ୍ରାଏ କରିବେ ବଡ଼ ଗାଡ଼ି ଆଣିବା ପାଇଁ, ଯୋଉଟାର ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ 180ରୁ ଅଧିକା ଥିବ।
180 mm ରୁ ଅଧିକା ଥିବା ଦରକାର, ସେଇଟା ଇମ୍ପୋର୍ଟାଣ୍ଟ ଅଛି।
ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା, ନହେଲେ ଗାଡ଼ି ଆଲାଉ କରିବେ ନାହିଁ ଟୋଟାଲ, ମାନେ ଗେଟ୍ ଫାଷ୍ଟ ଗେଟ୍।
ସେଠୁ ଆମେ ଗେଟ୍ ପାସ୍ କରିସାରିଲା ପରେ ଗାଡ଼ି ଆଉ ପର୍ସନର ଗେଟ୍ ପାସ୍ ହେଇଗଲା। ଦେନ୍ ଆମେ ତା ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିକି ଚାଲିଛୁ।
ବର୍ତ୍ତମାନ ଫାଷ୍ଟ ଗେଟ୍ ଆମେ କ୍ରସ୍ କରିସାରିଲୁଣି, ମେନ୍ ହେଲା ସେକେଣ୍ଡ ଗେଟ୍ ପର୍ଯ୍ୟନ୍ତ ଯାଉଛୁ।
ହଁ, ସେକେଣ୍ଡ ଗେଟ୍ ପର୍ଯ୍ୟନ୍ତ ଯାଉଛୁ। ଆପଣ ଅନଲାଇନ୍ ଯଦି ବରେଇପାଣି କି ଯେକୌଣସି ଆପଣ ଶିମିଳିପାଳର ତିନି ଚାରିଟା ରିଜର୍ଭ ଅଛି, ସେ ଜାଗାରେ ବୁକିଂ କରିଦେଲେ ଗୋଟେ SIM number, there is a number, ସେ ନମ୍ବରଟା ଆପଣ ଏଣ୍ଟ୍ରି କରିଦେଲେ ଆପଣଙ୍କୁ ଏଇଠି ଏଣ୍ଟ୍ରି ମିଳିଯିବ।
ଏଠି ଏଣ୍ଟ୍ରି ମିଳିଯିବ। ତାପରେ ଆପଣ ଖାଲି ପରମିସନ୍ ନେବେ ଯେ କେତେ ଜଣ ଆସୁଛନ୍ତି ଆଉ କେତେ ଭେହିକିଲ୍ ଆସୁଛି। That vehicle should be 180ରୁ ଅଧିକା କ୍ଲିୟରାନ୍ସ ଥିବା ଦରକାର।
That is the second entry, ହଁ।
ବର୍ଷା।
ଏଟା ତ ନହେଲେ ତ ସେ ଖୋଲିବେନି।
କୋଉଟା?
ଆମେ ଦେଖିବା।
ଆମେ ଦେଖିବା ପା କାଗଜଟା।
କାଗଜଟା ଯାଅ, ତମ ଦେଖେଇ ଆସ।
କାଗଜ ଏଇ ଅଛି।
ଯାଅ ଯାଅ, ଦେଖେଇ ଆସ। ଯାଅ, ସେଠି ଦେଖେଇ ଆସ, ଯାଅ।
ବର୍ତ୍ତମାନ ଏଇ ଜାଗାରେ ଆମର ଯେଉଁ କାଗଜ ସବୁ, ପେପର ସବୁ, ଡକୁମେଣ୍ଟ ଭେରିଫିକେସନ୍ ଏଇ ଜାଗାରେ ହେଉଛି। ଏଇଟା ହେଲା ତା ଗେଟ୍। ଏଠି।
ଗେଟ୍ରେ ବି କ'ଣ ନୋଟିସ୍
ଏତଦ୍ୱାରା ଦିଆଯାଉଛି କି ଦୁଇ ଚକିଆ ଓ ଚାରି ଚକିଆ ଯାନର ପ୍ରବେଶ ସକାଳ 7 ଘଟିକା ଏବଂ ସନ୍ଧ୍ୟା 6 ଘଟିକା ପରେ ପ୍ରବେଶ ନିଷେଧ।
6 ଘଟିକା ନିଷେଧ।
Forest department.
Forest department.
ଦୁଇଟା ପରମିଟ୍ ଅଛି ନା?
ହଁ।
दोनों परमिट है तो? हाँ, दो परमिट है।
ବର୍ତ୍ତମାନ ଆମ ଗାଡ଼ିକୁ ଆଲାଉ କରିଦିଆଗଲା ଡକୁମେଣ୍ଟ ଭେରିଫିକେସନ୍ ପରେ। ଆଉ ଆମ ଦୁଇଟା ଗାଡ଼ି ଯେଉଁ ଆସିଛି, ତାକୁ ଆପ୍ରୁଭ୍ କରିଦିଆଗଲା। ଆମେ ତା ଭିତରକୁ ବର୍ତ୍ତମାନ ଯାଉଛୁ। ଚାଲନ୍ତୁ, ରହିବା।
ଆସିଲେ ନାଇଁ ସେ? ହଁ, ପ୍ରମୋଦ ଆସିଲା, ବସ। ପ୍ରମୋଦ ଆସିଲା।
ସାର୍, କ'ଣ ଆଳୁ, ପିଆଜ, ଟମାଟୋ କି କୁଆଡ଼େ ଗଲେ?
ଏସି ଲଗେଇଦେବା, ଗରମ ଲାଗୁ।
ବିଦେଶୀ କାକୁଡ଼ି ଗୁଡ଼ାକ ଏଠି ଦେଶୀ ଜାଗାରେ ଦେଶୀ ଦେଶୀ ମିଳିବା କଥା, ସେଟା ବିଦେଶୀ କାକୁଡ଼ି ଗୁଡ଼ା କ'ଣ ଚାଷ?
ସେ ପୋଇ ଅଧ କେଜି କହୁଛି 20 ଟଙ୍କା, ମାନେ ଭୁବନେଶ୍ୱରରେ ଅଧିକ।
ଅଧ କେଜି ପୋଇ 20 ଟଙ୍କା? ଇସ୍, ତାହେଲେ ତ ଏଠି କେଉଁଝର ଠାରୁ ରେଟ୍ ଅଧିକ।
ଡକାୟତି କରୁଛି। ବାହାରୁ ଆଣିକି ଏଠି।
ଆମ ବାଘ ରିଜର୍ଭ ବୋଲି ଆଉ କ'ଣ ସବୁବେଳେ ବାଘ ବୁଲୁଛି କି? ସେମିତି ନାହିଁ। ତାପରେ ଏଇଟା ପୁଣି କୋର୍ ଏରିଆ ନୁହଁ, ଏଟା ଜଷ୍ଟ ମାନେ ଇନିସିଆଲ ତାର Starting area.
Starting area। ଗୋଟେ ବାଘ ଏମିତି ଚାଲି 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 ଆଗରେ ଯିବ। ସେଇଟା ମାନେ ସେଇ ସିନ୍ଟା ଦେଖିଦେଲେ ବାସ୍।
ପଇସା ଉଠିଗଲା, ଆମେ ଏଇଠୁ ପଳେଇବୁ, ବ୍ୟାକ୍ କରିକି ପଳେଇବୁ।
ପଇସା ଉଠିଗଲା ସବୁ। ବ୍ୟାକ୍ କରି ରିଟର୍ନ ପଳେଇବୁ। ଏମିତି ଯାଉଥିବା ଆଗରେ ଆମେ ଅଟକେଇଦେବା ନାଇଁ?
ବାଘଟା ଯିବ।
ହଁ, ବାଘଟା ଚାଲି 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 ଯିବ।
ସେଟା ଆପଣ ସେଠୁ ତାପରେ ସାଙ୍ଗେ ସାଙ୍ଗେ ଏ ବାଘ ଦେଖାଗଲା ମାନେ ଆଉ ସବୁ ଦେଖାଯିବ।
ଏଇ ଚାଲିଲା। ବାଘ ଦେଖାଗଲା ନା, ବାଘ ମା ବି ଦେଖାଯିବ, ବାପା ବି ଦେଖାଯିବ।
ଇ ଶଳା।
ବାପା ଯେତେ ଫରେଷ୍ଟ ଅଫିସର ଥିଲେ, ତାଙ୍କୁ ଟ୍ରେନିଂ ଦିଆଯାଏ, ବାଘ ଆଇଲେ କ'ଣ କରିବ ଆଉ ହାତୀ ଦେଖିଲେ କ'ଣ କରିବ। ତ ତାଙ୍କ ପାଖରେ ବାଘ ପାଇଁ ମୁଁ ବାପାଙ୍କୁ ପଚାରିଲି, ବାଘ ଆଇଲେ କ'ଣ କରିବ, ତମକୁ କ'ଣ ଟ୍ରେନିଂ ଦିଆଯାଇଥିଲା? ବାପା କହିଲେ, ଆମ ପାଖରେ ଗୋଟେ ଛତା ଥାଏ, ବାଘ ଦେଖାଲା ମାନେ ତମେ ତାକୁ I to I contact କରିବ, ତମେ I divert ହେଲେ ସେ ତମକୁ ମାରିଦେବେ।
ସମସ୍ତେ ତିନି ଜଣ ତିନି ଆଡ଼କୁ ଅନେଇଛନ୍ତି। ମୁଁ ଗୋଟେ ଫଟୋ ଏଇ ଟାଇମରେ ମୁଁ ଗୋଟେ ଫଟୋ ଉଠେଇ ଦେଖନ୍ତୁ। ଏମିତିଆ ଫଟୋ ଆପଣ ଜୀବନରେ ଦେଖିନଥିବେ। ଏମିତିଆ ଫଟୋ ଆପଣ ଜୀବନରେ ଦେଖିବେ?
ଇ ଶଳା, ତିନି ଜଣ ତିନିଟା ଆଡ଼କୁ ଅନେଇକି।
ଆମେ ପୁରା ଫାଇନାଲ କଲୁ, ଟିକେ ଫରେଷ୍ଟକୁ ଦେଖିକି ଯିବା, ଆମ ପାଖରେ ଟାଇମ୍ ବି ବହୁତ ଅଛି।
ଫାଇନାଲି ଆମେ ପୁରା ଡେନ୍ସ ଫରେଷ୍ଟ ଭିତରେ ଅଛୁ।
ଫଟୋ ଫଟୋ।
ଟୋଟାଲ ଚାରିପଟ ଦେଖନ୍ତୁ, ଆପଣମାନେ ଦେଖୁଥିବେ ଶାଳ ଜଙ୍ଗଲ।
ପୁରା ଟିଭି ଆଉ ଗୋଟେ ବାସ୍ନା ବି, ଗୋଟେ ବଢିଆ ବାସ୍ନା ହଉଛି ଶାଳର।
ବାସ୍ନାଟା ହଉଛି ଆଁ?
ଏଟା ବାଘ ଝାଡ଼ା ବୋଧେ।
ନାଇଁ, ବାଘ ଝାଡ଼ା ନା, ଏଟା ଶାଳର ଶାଳ।
ନା, ଏଇଟା ହଉଛି ନ୍ୟାଚୁରାଲ। ବର୍ଷା ଯୋଉ ହେଲା, ଟିକେ ଟିକେ ଖରା ଗରମ ହଉଥିଲା, ମାଟିର ବାସ୍ନାଟା ବାହାରିଲା।
ମାଟିର ବାସ୍ନାଟା, ମାଟିର ୱିଥ୍ ମାନେ ଶାଳ ନାଇଁ, ଶାଳର ଯୋଉ ଫୁଲ ଗୁଡାକ।
ଭିଜା ମାଟିର ବାସ୍ନା। ଶାଳ ଫୁଲ plus
ଶାଳ ଫୁଲର ବାସ୍ନା।
ଶାଳ ମହୁଲି ଫୁଲର ବାସ୍ନା।
ମହୁଲି ଫୁଲର ବାସ୍ନା।
ଆକ୍ଚୁଆଲି ମହୁଲି ଫୁଲର ବାସ୍ନା, ମହୁଲି ଫୁଲର ବାସ୍ନା ହଉଛି, ବଢିଆ ଲାଗୁଛି ବାକି।
ମହୁଲ ଗଛ କାହିଁ ଏଠି ତ କୋଉଠି ନାହିଁ।
ଫଟୋ ଦିଟା ଚାପି ଦିଅ।
ଶାଳ ପ୍ଲସ୍ ଏଇ ଝରଣା ଯୋଉଟା ଯାଉଛି, ଏଇ କୁଳୁ କୁଳୁ ପାଣି ଗୁଡ଼ା ଶୁଣା ହଉଥିଲା ଏଠି।
ସେ ମହୁଲି ଫୁଲର ବାସ୍ନାଟା ଦେଖୁଛ, କେତେ ହଉଛି ବାସ୍ନାଟା, ଜବର ବାସ୍ନାଟା।
ଏତେ ବୟସ।
ଏଠି ବର୍ଷା ବି ହେଲାଣି। ଆମେ ଆସିଛୁ ସେ ଯେଉଁ 340 ବର୍ଷ ପୁରୁଣା ଯେଉଁ ଗଛ, ଦେଖିବା ପାଇଁ ଆସିଛୁ, ଦେଖିବା, ଚାଲନ୍ତୁ ଦେଖିବା କେତେ ବଡ଼। ବର୍ଷା ବି ହେଉଛି, ଚାଲ ଯିବା ଦେଖିବା। ଏଇଟା ତ ମଜା, ଆଡ଼ଭେଞ୍ଚରିୟସ୍ ଜିନିଷ ମାନେ ତ ଏଇଟା ତ ମଜା।
ମହାଶାଳ ବୃକ୍ଷ, ମହାବୃକ୍ଷ ଶାଳ। ମାନେ ମୋଗଲ ଶାସନ ବେଳକୁ ଏ ଗଛଟା। ଆଉ ଫଟୋ ଉଠାଉଛି।
ଆପଣ ତ ଦେଖୁଛନ୍ତି ସେଟା କେଡ଼େ ବଡ଼ ଗଛ। ମୁଁ ବି ଏତିକି ବଡ଼ ଶାଳ ଗଛ ମୁଁ ଦେଖିନଥିଲି ମୋ ଜୀବନରେ କେବେ ବି, ଫାର୍ଷ୍ଟ ଟାଇମ୍ ପାଇଁ। ଏପଟେ ବି ଛୋଟିଆ ଛୋଟିଆ କିଛି ଗଛ ହେଇଛି। ସେଇ ଗଛକୁ ପ୍ରୋଟେକ୍ଟ କରିବା ପାଇଁ ଆକ୍ଚୁଆଲି ଗଛର ଉପରୁ ଦେଖୁଛନ୍ତି, ଯେଉଁ ଗଛର ଉପରୁ ସବୁ ଚେର ଗୁଡ଼ା ଆସିକି ଏମିତି ହେଇଛି। ଆଉ ଶାଳ ଗଛ ବି ଇନିସିଆଲି ମୁଁ ଯେତିକି ଦେଖିବା ଭିତରେ ଏତେ ମୋଟା କେବେ ବି ହୁଏନି। ଏଠି କ'ଣ ପୂଜା ପୂଜି ବି କରାହେଇଛି, କ'ଣ ଠାକୁରଙ୍କ ଇଏ କରିକି।
ଖେପା ତ ବହୁତ ଦୂର କଥା, ଖେପା କୋଉଠି ପାଇବ?
ଏଠି କ'ଣ ଠାକୁରଙ୍କର ବି ପୂଜା ପୂଜି ବି ହେଇଛି।
ଶାଳ ଗଛରୁ ତ ଓହଳ ବାହାରେ ନାହିଁ, ଏଇଟା ଆଉ କି ଗଛ ତା
ଏଇଟା ଉପର ଗୋଟେ କିଛି ଗୋଟେ ଗଛ ଅଛି।
ବର ଗଛ। ତମଟା ଏଇଭଳିଆ ଜାଗାରେ ହଁ, ଅନ୍ ଅଛି ରେଡି।
ବର୍ଷା ପ୍ରବଳ ହେଲାଣି, ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ, 4ଟା ପାଖାପାଖି ହବ।
ପୁରୁଣା ଗୀତଟା ବଜା।
ଦିନ ବେଳେ ଖାଇବା ପିଇବା ବି ହେଇନି ଏପର୍ଯ୍ୟନ୍ତ। ଦେଖିବା କେତେବେଳେ ପହଞ୍ଚୁଛୁ ଆଉ।
ଖାଇବା ଭାଇ ଥଣ୍ଡା ହେଇଯିବ।
ଖାଇବା ହିଁ ନଥିବ ଆଉ କିଛି ଖାଇଲା ଭଳିଆ।
ଆମେ ଆଜି ଆଉ ଖାଇ
ଆମେ ମତେ ଲାଗୁଛି ଆଜି ଆମେ ଡାଇରେକ୍ଟ ଯାଇକି ଡିନର ଖାଇବା ନା।
ଏଇ।
ଏମାନେ ଝରଣା ପାଣି ଉପରେ ଡିପେଣ୍ଡ କରି ସବୁ ଜିଉଛନ୍ତି।
ରାସ୍ତାରେ ସେ ଯେଉଁ ମହାବୃକ୍ଷ ଦେଖିଲେ, ଶାଳ ଗଛ ଦେଖିଲେ, ଶାଳ ଗଛ ପରେ ଆଉ ଗୋଟେ ମୋ ଚମ୍ପା ଗଛ ଗୋଟେ ଅଛି, ମହାବୃକ୍ଷ ଚମ୍ପା ଲେଖା ହେଇଛି, ଆଉ ଯେଉଁଟାକି ମାନେ 320 ବର୍ଷର ଗଛ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ଆଉ ସେଠି ତ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ସବୁ ଲେଖିକି ରଖିଛନ୍ତି। ଆଉ ସେଟା କୁଆଡ଼େ 18 ଫୁଟ, ସେ ଯେଉଁ ଚମ୍ପା ଗଛଟା 18 ଫୁଟର।
ହଉଛି ଚମ୍ପା ଫୁଲ ବାସନା ସତରେ? ନା ନା ନା, ସତରେ। ଏ, ଚମ୍ପା ଗଛ ମୁଁ ଆମର ବହୁତ ଫେଭରାଇଟ୍। ଆମେ ଛୋଟବେଳୁ ଚମ୍ପା ସାଙ୍ଗରେ ପୁରା ବଢିକି। ନା, ଆମର ଯୋଉ ଇଏ ଚମ୍ପାଟା ନୁହଁ କି, ଆମେ ପୁରା ସେଇଟା ପୁରା ବହୁତ ମାନେ
ଏଇଟା କାଠ ଚମ୍ପା ତ ନୁହଁ।
ଆମେ ଛୋଟବେଳୁ ପୁରା ସକାଳୁ ଉଠିକି ଚମ୍ପା ତୋଳି।
ଏଇଟା ଅରିଜିନାଲ ଚମ୍ପା। ମୁଁ କହିବା 300 ବର୍ଷ ତୁମେ ଜାଣିବ।
କଣ ଭାଇ, ତମେ ଗୋଟାଟା, ଓରେ ବାବା, କଣ ଲାଗୁଛି ବର୍ତ୍ତମାନ ଖାଲି ବୁଲିକି
ପୂଜା ଫୂଜା ହେଇଥିବ।
ଆଉ ପୂଜା ଲୋକ କରୁନାହିଁ।
ଜାନ ଜାନ।
ନା, ଏଇଟା ଧୂପ ବାସନା ହଉଛି ବେ, ଧୂପ କାଠି ବାସନା, ଫୁଲ ବାସନା ନୁହଁ। ଏଇ ଧୂପ କାଠି ବାସନା।
ପୂଜା ଫୂଜା ହେଇଛି ନା?
ବୁଝିଲି ନା? ନା ନା, ମୁଁ ଜାଣିଛି ଏ ଧୂପ କାଠି ବାସନା ହଉଛି, ଗଛ ବାସନା ନୁହଁ।
ଧୂପ କାଠି ଆର୍ଟିଫିସିଆଲ ଅଲଗା ବାସ୍ନା ହଉଛି ଧୂପଟା। ଏଇଟା ଯୋଉ ମାରି ଦେଇଛନ୍ତି ଆମେ।
ଧୂପ ସେଠି ଥୁଆ ହେଇନି ବାପି?
ଏଇ ଯୋଉ ପାହାଚଟା ଯାଇଛି, ଏଇପଟେ ଗଲେ ବାଘ ଦେଖିବାକୁ ମିଳିବ।
ହଁ, ଇଏ ଦାର୍ଶନିକ କହିଲେ, ଆଉ ଗ୍ରୀସ ଦାର୍ଶନିକ କହିଲେ କି?
ଫୁଲ ହଉଥିବ।
ପାଣି ଆଇଲାଣି।
କଣ ଦେଖିପାରିଲେନି?
ଚାଲ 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 ଚାଲ, କ୍ୱିକ୍ କ୍ୱିକ୍। ବରେଇପାଣି ଜଳପ୍ରପାତ ସେଠି ଖାଲି ଦେଶୀ ଚିକେନଟା ଆମକୁ ଦରକାର। କେତେବେଳେ ଖାଇବା?
ବର୍ଷାଟା ଆମେ ଫିଲ୍ କରିପାରିବା ନାହିଁ।
ତାଙ୍କର ଏଇଟା ଇଏ ନା ଏକ୍ଜିଟ୍ ଟାଇମ୍ ଆଜି।
Exit time. ଆମେ କାଲି ସକାଳେ ଯାଇପାରିବା।
ଆମେ ତ
ପିଇଦେବା ଆଉ ଟିକେ।
ଏଇଟା
ଏ ଲୋକେଶ, ବାଁ ପଟେ ଦେଖ, ଇଏ ହଉଛି ଖୁସି।
ମୁଁ ନେଇ ସାରିଛି।
ପାହାଡ ପାହାଡ ବାଁ ପଟରେ ଏମିତି ଜାଗା ତମେ ଭିଉ ଦେଖୁଛ।
ଝରଣା ବାହାରିଲା।
ଓହୋ, ଯାହା ହଉ ଖୁସି ହେଇଗଲା ମଣିଷ। ଶଳା ଗାଡି ଯାହା ପରିସ୍ଥିତିରେ ଆସି ଆସି, କିନ୍ତୁ ମଣିଷ ଖୁସି, ଜାଗା ଏକ୍ସିଲେଣ୍ଟ।
କ୍ରିକେଟ ଖେଳିଲା ଭଳିଆ ହେଇଛି ଆଉ।
ନାଇଁ।
ପଡ଼ିଆଟା ପୁରା ଆଉ।
ଘର ଫର।
ଫରେଷ୍ଟର ବାଲା ବୁଲିବା ବୁଲିବା।
ଏଇ ଆଇଲେ, ପହଞ୍ଚିଲେ ନା?
ନା।
ଶିମିଳିପାଳ।
ନା।
ଆମେ ଅଲମୋଷ୍ଟ ପହଞ୍ଚିଲେ।
ଏଠି କ'ଣ ଲେଖା ହେଇଛି?
ଯଶୀପୁର।
ଏଇ ପାଣି।
1 କିଲୋମିଟର କ'ଣ ଲେଖା ହେଇଥିଲା?
ଏସିଆର, ଶୁଣ, ଏସିଆର ସବୁଠାରୁ ଉଚ୍ଚା ହାଇଏଷ୍ଟ ୱାଟରଫଲ୍ ବରେଇ ପାଣି ତାକୁ।
ଠିକ କହିଲା, ଠିକ। ଆଉ ବରେଇ ପାଣି ଜାଗାଟାକୁ ପହଞ୍ଚିବା ପାଇଁ 1 କିଲୋମିଟର। ଆମେ ବରେଇ ପାଣି ପହଞ୍ଚିଗଲେ ନା ଏଇଟା?
ଏଇଟା।
ବରେଇ ପାଣି 1 କିଲୋମିଟର ସେଇଠୁ ୱାଟରଫଲ୍।
ନା, ଏଇଟା ବାଁ ପଟ।
ୱାଟରଫଲ୍କୁ।
Welcome to Barei Pani EDC canteen veterinarian. ଏଇଟା ଏଇଟା।
ଏଇ ବାଟେ ଏଣ୍ଟ୍ରି ବା ସାଢେ କୁଆଡ଼େ ଯାଉଛନ୍ତି?
ଏଇଟା। ଏଣ୍ଟ୍ରି।
ଏଇଟା ଏଣ୍ଟ୍ରି।
ନ୍ୟାଚୁରାଲ କ୍ୟାମ୍ପ। ଆମେ ଏଇଟା ଯିବା ଆସିବା ପାଇଁ ହୁଏ। ଇରେ ଶଳା, 6 କିଲୋମିଟର କହିକି ଆମ ହଂସା କାଗଜ ସେ ହସୁଛି ଜାଣିକି।
ଏ ଭାଇ, ଏତେ ବାଟ।
ଏଇ ପିଲାଟା ନମ୍ବର ଅଛି କି ଆପଣଙ୍କ ପାଖରେ?
କିଏ ଜାଣିଛି?
ସେ କ'ଣ ଏଇଠି କ'ଣ ଲଣ୍ଠନଟା ଟଙ୍ଗା ହେଇଛି ନା କ'ଣ? ଷ୍ଟାଇଲଟା ହେଇଛି।
ବାଟ ହେଇଛି।
ଏ ପବନ ଫବନ କଣ ହେଲାଣି ବେ?
ପବନ ବାତ୍ୟା ହେଇଗଲାଣି କଣ? ଏ ଶଳା, କଣ ଏ? ଏଇ, କାଠ କାଠ।
ଏ ଶଳା।
ସ୍ୱାଗତ।
ଏଟା ସ୍ୱାଗତ ହେଲା, ସ୍ୱାଗତ।
ଏଇଟା ନେଚର ଆମକୁ ସ୍ୱାଗତ କଲା।
ଓ ଚମତ୍କାର।
ଶଳା
ଦୁଃଖ ମେଣ୍ଟିଗଲା ନାଇଁ?
Welcome. ପଇସା ଉଠିଗଲା, ଚାଲ ପଳେଇ। ଆଉ ଖାଇବାନି, ଭୋକ ମରିଗଲା।
ଡାଇନିଂ ହଲ୍ ଡାଇରେକ୍ଟ ପୁରେଇ।
ସେ ଡାଇନିଂ ହଲରେ ପୁରା ତାପରେ କଥାବାର୍ତ୍ତା।
ଏଇ ୱେଷ୍ଟବେଙ୍ଗଲ।
ଫାଇନାଲି ବର୍ଷା ପାଗ, ବହୁତ ଯୁଦ୍ଧ ବୁଦ୍ଧ ସାରିକି ଆମେ ମାନେ 4:30 ପାଖାପାଖି ପହଞ୍ଚିଲୁ।
ପହଞ୍ଚିଲୁ ଆସିକି।
4:30 ପାଖାପାଖି ପହଞ୍ଚିଲୁ ଆଉ
ନ୍ୟାଚୁରାଲ ବ୍ୟୁଟିଜରେ ଭରପୁର, ଫୁଲ ଏନ୍ଜୟମେଣ୍ଟ।
ଆଉ ଯୋଉ କ୍ୟାମ୍ପ ସାଇଟ୍ଟା ବି ବଢ଼ିଆ ହେଇଛି, ମୁଁ ଆପଣଙ୍କୁ ପୁରା ଭଲସେ ଦେଖେଇବି।
ଜବରଦସ୍ତ କ୍ୟାମ୍ପ।
ଆଉ ବଡ଼ କଷ୍ଟରେ ପହଞ୍ଚିଲୁ, ଭୋକ ଜୋରସେ ଲାଗିଲାଣି, ଆମେ ଦିନ ବେଳେ କିଛି ଖାଇନୁ। ଆଉ ଚାଲ ଯିବା, ଦେଖିବା ଖାଇବା କ'ଣ କେମିତି।
ଆପଣମାନେ ଆସିବେ କିନ୍ତୁ ଖୁସିରେ ଯିବେ।
ଆସନ୍ତାକାଲି ଆଉ କ'ଣ କ'ଣ ଇଭେଣ୍ଟ ଗୁଡ଼ା କରାଯିବ କାଲି ମୁଁ କହିବି। ଆଜି ତ ଯେହେତୁ ଲେଟ୍ ହେଇଗଲା, ଆଜି ଆମର ଟିକେ ଯେଉଁ ପ୍ରୋଗ୍ରାମ୍ ଯେମିତି ଆମେ ସିଡ୍ୟୁଲ୍ କରିଥିଲୁ, ସେ ସିଡ୍ୟୁଲ୍ ହିସାବରେ ଆମର କିଛି ହେଲାନି। ଯାହା ବି ହଉ, ଆମେ ପହଞ୍ଚିଲୁ, ବହୁତ ଲେଟ୍ରେ ବି ପହଞ୍ଚିଲୁ। ଆଉ କାଲି ସକାଳୁ ଆମେ ପ୍ରାୟ ସବୁ ଜାଗାକୁ ଦେଖିକି ଯିବା ପାଇଁ ପ୍ରୋଗ୍ରାମ୍ କରୁଛୁ ୟାରି ଭିତରେ। ଆଉ ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ।